ସୁଲସୁଲିଆ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ଆଜି ଚାଷୀମାନେ ତାଲା ମାରି ଦେଇଛନ୍ତି ଆପଣଙ୍କ କାର୍ଯ୍ୟାଳୟକୁ।
ନାଇଁ, ଚାଷୀମାନେ ନାହିଁ, ସେ ଅଫିସ୍ ଖୋଲା ଅଛି। ସେମାନେ କ'ଣ କିଏ କଥାବାର୍ତ୍ତା କରିଛନ୍ତି, ସେଥିରେ କିଛି ଯାଏ ଆସେ ନାହିଁ। ସୁଲସୁଲିଆରେ କୌଣସି ଅସୁବିଧା ନାହିଁ। DRCS ଏବଂ ACSO ସେଠିକି ଯାଇଥିଲେ, ତାଙ୍କର କାଲି ବି ଯାଇଛନ୍ତି ସେ ଜାଗାକୁ ଏବଂ ତାଙ୍କର ବୁଝାମଣା କରିକି ଆସିଛନ୍ତି। ଯାହା ଆବଶ୍ୟକତା ଷ୍ଟେପ୍ ସେମାନେ ନେଉଛନ୍ତି। ସେମିତି କିଛି ସୁଲସୁଲିଆରେ ଅସୁବିଧା କିଛି ନାହିଁ।
ସେମାନେ କହୁଛନ୍ତି କଟନୀ ଚଟଣି 4 କେଜି 5 କେଜି କଟନୀ ଚଟଣି ହେଲେ ଧାନ ଉଠୁଛି।
ନାଇଁ, କଟନୀ ଛଟନୀ ବାବଦରେ ଏଇଟା ସବୁବେଳେ ସରକାରଙ୍କ କ୍ଲିଅର୍ ଅଛି। FAQ ଧାନରେ କୌଣସି କଟନୀ ଛଟନୀ ହେବାର ନାହିଁ। ତାଙ୍କ ଧାନରେ ମଧ୍ୟ ଆମେ ଆସୁରାନ୍ସ ଦେଉଛୁ, କୌଣସି କଟନୀ ଛଟନୀ ହେବ ନାହିଁ।
ଦଲାଲଙ୍କ ଧାନ ଉଠୁଛି ବୋଲି କହୁଛନ୍ତି, ମାନେ ବେପାରୀ।
ଖାଲି ସେ ବେପାରୀମାନଙ୍କ ଧାନ ଉଠୁଛି, ଚାଷୀର ଧାନ ଉଠୁନି।
ଶୁଣନ୍ତୁ, ବେପାରୀ ଚାଷୀ ଏଠି ବସିକିରି ମୁଁ ସେ ଉପରେ କୌଣସି ଦେବି ନାହିଁ। ଯିଏ ଯାଇଥିଲେ DRCS ଏବଂ ACSO କାଲି ସେ ଜାଗାକୁ ଯାଇଛନ୍ତି, ସେମାନେ ଅନୁଧ୍ୟାନ କରିକି ଆସିଛନ୍ତି। ତାଙ୍କ ରିପୋର୍ଟ ବେସିସ୍ରେ ଯାହା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଷ୍ଟେପ୍ ନେବ। ଏଠି
ତାଲା ମାରିଛନ୍ତି ଆପଣଙ୍କ ଅଫିସକୁ?
କ'ଣ ପାଇଁ ତାଲା ମାରିଛନ୍ତି ସେମାନେ?
ନାଇଁ, ତାଲା ତ ଆପଣ ଖୋଲା ଅଛନ୍ତି, ଆପଣ ଆସିଛନ୍ତି।
ନାଇଁ, ଦେଖିବେ, ଚାଲନ୍ତୁ ଆପଣ।
ନାଇଁ, ସେପଟେ ତାଲା ମରା ହେଇଛି।
ଆଉ ଠିକ୍ ଅଛି, ମାରିଥିବେ, କ'ଣ ହେଇଥିବ ମୁଁ ସେ ବିଷୟରେ ଜାଣିନି, ମୁଁ ସେପଟକୁ ଗଲେ ଜାଣିବି।
ତାଙ୍କ ଡିମାଣ୍ଡଟା ପୁରା ହେବ କି
ନାଇଁ, ଡିମାଣ୍ଡ ତାଙ୍କର କିଛି ମୋ ପାଖରେ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ନାଇଁ, ଆପଣଙ୍କୁ ଭେଟିଲେ କି ସେମାନେ ଭେଟିଛନ୍ତି ନା ନାଇଁ?
ମୋ ସାଙ୍ଗେ ଭେଟିଥିଲେ, ମୁଁ
ଭେଟିକିରି କ'ଣ ଦାବି କଲେ, ଆପଣଙ୍କୁ କ'ଣ ପଚାରିଲେ?
ତାଙ୍କର କହୁଥିଲେ 800 କୁଇଣ୍ଟାଲ ଧାନ ଅଛି ଆମର ଉଠାଯିବ। ମୁଁ ବି ତାଙ୍କୁ କହିଛି, ମୁଁ DRCSଙ୍କୁ କହିକି ଆମ ACSଙ୍କୁ କହିକିରି ଧାନ ଉଠାଣ ପାଇଁ ବ୍ୟବସ୍ଥା କରିବି। ହଠାତ୍ ଦିନରେ ଧାନ କିଣା ତ ସ୍ୱାଭାବିକ ଭାବରେ ଚାଲିଛି।
ଜିଲ୍ଲାରେ କ'ଣ ସ୍ଥିତି ରହିଛି ଏବେ?
ଆଉ ବର୍ତ୍ତମାନ ସୁଦ୍ଧା ବି 43 ଲାକ୍ସ ଧାନ କିଣା ସରିଲାଣି। ଆଉ ଇନିସିଆଲ୍ ଟାର୍ଗେଟ୍ ଯେତିକି 47 ଲାକ୍ସ ଆସିଥିଲା, 43 ଲାକ୍ସ ଧାନ କିଣା ସରିଲାଣି। ପ୍ରାୟ 97 ଫାର୍ମର ମଧ୍ୟ କଭର ସରିଲାଣି।
କେତେ ପରସେଣ୍ଟ ଧାନ କିଣା ସରିଲାଣି?
ହଁ, 47,000ର 43,000 ଯେତିକି ପରସେଣ୍ଟ ହେବ, ଲଗଭଗ 90-92% ଧାନ ଇନିସିଆଲ୍ ଟାର୍ଗେଟ୍ର ସରିଲାଣି।